କଣ ଲାଷ୍ଟ କଣ କଲ୍ ହେଇଥିଲା, କଣ କାହା ସାଙ୍ଗେ କଥା କହିଛନ୍ତି?
ମୃତ୍ୟୁ ପୂର୍ବରୁ କିଏ କରୁଥିଲା ଆଇଆଇସିଙ୍କୁ ବାରମ୍ବାର କଲ୍? କାହାର କଲ୍ ଦେଖି ରାତି ଅଧରେ ଡରି ଯାଇଥିଲେ ଆଇଆଇସି ମ୍ୟାଡାମ? ରାତି ସାରା ହୋଇନଥିଲା ନିଦ, ପୁରା ବିଚଳିତ ହୋଇପଡ଼ିଥିଲେ। ପୋଲିସ ହାତରେ ଧରା ପଡ଼ିଲା ଆଇଆଇସି ମ୍ୟାଡାମଙ୍କ ଫୋନ୍। ପୋଲିସ କରୁଛି ଖୋଳତାଡ଼, କିଏ କରିଥିଲା ଶେଷ କଲ୍?
କଣ ଲାଷ୍ଟ କଣ କଲ୍ ହେଇଥିଲା, କଣ କାହା ସାଙ୍ଗେ କଥା କହିଛନ୍ତି?
ଏଭଳି ଏକ ଖବର ଯାହା ଆଜି ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ଜଣେ ଦକ୍ଷ ପୋଲିସ ଅଧିକାରୀ, ଯିଏ ଅନ୍ୟମାନଙ୍କୁ ସୁରକ୍ଷା ଦେଉଥିଲେ, ଅପରାଧୀଙ୍କ ମନରେ ଭୟ ସୃଷ୍ଟି କରୁଥିଲେ, ସେ ନିଜେ ଆଜି ଜୀବନ ହାରି ଦେଇଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଆଇଆଇସି ବିୟୁଟି ମହାନ୍ତିଙ୍କ କଥା। ତେବେ ମୃତ୍ୟୁ ପୂର୍ବରୁ ଏମିତି କଣ ଘଟିଥିଲା? କାହାର କଲ୍ ଦେଖି ସେ ନିଜକୁ ସମ୍ଭାଳି ପାରିଲେନି ଆଉ ଶେଷରେ ସବୁଦିନ ପାଇଁ ଆଖି ବୁଜିଦେଲେ?
ତେଣୁକରି ପୋଲିସ ଅଫିସର ଗୋଟେ ଏଭଳି କଥା କେବେ କରିବନି। ସେ ତାକୁ ପ୍ରବର୍ତ୍ତାଇଲା କିଏ?
ସେଇ ଗୋଟିଏ ରହସ୍ୟମୟ ଫୋନ୍ କଲ୍ ସବୁ କିଛି ଓଲଟ ପାଲଟ କରିଦେଲା। ମୃତ୍ୟୁର ଠିକ୍ ପୂର୍ବରୁ କାହାର କଲ୍ ଆସିଥିଲା ବିୟୁଟିଙ୍କ ପାଖକୁ? କାହା ସହ କଥା ହେବା ପରେ ସେ ହଠାତ୍ ବିଚଳିତ ହୋଇପଡ଼ିଥିଲେ? ଏମିତି କଣ ଧମକ ବା ଆତଙ୍କ ଥିଲା, ଯେଉଁଥିପାଇଁ ଜଣେ ସାହସୀ ପୋଲିସ ଅଧିକାରୀ ହୋଇ ମଧ୍ୟ ସେ ନିଜ ଭୟକୁ ସାମ୍ନା କରିପାରିଲେନି ଆଉ ଡରରେ ଆଖି ବୁଜିଦେଲେ? ବର୍ତ୍ତମାନ ପୋଲିସ ସେହି ଶେଷ ଫୋନ୍ କଲ୍ ଏବଂ କଲ୍ ଡିଟେଲ୍ସ ରେକର୍ଡ ଉପରେ ସମ୍ପୂର୍ଣ୍ଣ ନଜର ରଖିଛି, ଯାହା ଏହି ରହସ୍ୟ ଉପରୁ ପରଦା ହଟାଇବ।
କ'ଣ ବିଲଙ୍ଗିଂ ଅଛି, କ'ଣ ଲାଷ୍ଟ କଣ କଲ୍ ହେଇଥିଲା, କଣ କାହା ସାଙ୍ଗେ କଥା କହିଛନ୍ତି, କିଛି କିଛି ଆମର ଜାନକାରୀ ବର୍ତ୍ତମାନ ଆସୁଛି, ଯାହାକୁ ଆମେ ବର୍ତ୍ତମାନ ତାକୁ କରୋବୋରେଟ୍ କରିକି ଯାହା।
ହଁ ଦର୍ଶକ ବନ୍ଧୁ, ମହିଳା ଆଇଆଇସିଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଏବେ ସବୁଠି ଚାଞ୍ଚଲ୍ୟ ଖେଳିଯାଇଛି। କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ଆଇଆଇସିଙ୍କ କ୍ୱାର୍ଟର୍ସରୁ ମୃତଦେହ ମିଳିବା ପରେ ଏବେ ସବୁଠି ଗୋଟିଏ ପ୍ରଶ୍ନ, ମୃତ୍ୟୁର କାରଣ କଣ? ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଆତଙ୍କ ଖେଳିଯାଇଛି। ମୃତଦେହ ଉଦ୍ଧାର ପରେ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ପୂର୍ବରୁ ସେ ପାହାଳ ଥାନା ଆଇଆଇସି ଭାବେ କାର୍ଯ୍ୟ କରୁଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଥାନା କ୍ୱାର୍ଟର୍ସରେ ଗତକାଲି ରାତିରେ କଣ ଘଟିଥିଲା? ଆଇଆଇସିଙ୍କ ମୃତ୍ୟୁ ପଛରେ ପ୍ରକୃତ କାରଣ କଣ? ଏଭଳି ଭାବରେ ଜଣେ ଆଇଆଇସିଙ୍କ ମୃତ୍ୟୁ ସାଧାରଣ ଘଟଣା ନୁହେଁ। ହୁଏତ କାର୍ଯ୍ୟକ୍ଷେତ୍ରରେ ଚାପ କିମ୍ବା ବ୍ୟକ୍ତିଗତ ଜୀବନର କୌଣସି ବଡ଼ ଷଡ଼ଯନ୍ତ୍ର ଆଡ଼କୁ ଇସାରା କରୁଛି। ସେଇ ଶେଷ ଫୋନ୍ କଲ୍ର ରହସ୍ୟ ଖୋଲିଲେ ହିଁ ସ୍ପଷ୍ଟ ହେବ ଯେ ପ୍ରକୃତରେ ଗତକାଲି ରାତିରେ ଆଇଆଇସି ବିୟୁଟିଙ୍କ ସହିତ କଣ ଘଟିଥିଲା। ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଜାରି ରହିଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।